କାନ୍ଥପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଟିଲଗଡ଼ିଆ ଗାଁରେ ଘଟିଛି ଅଘଟଣ। ଘରେ ଶୋଇଥିବା ଅବସ୍ଥାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଗାଁର ସ୍ୱର୍ଗତ ଖିଲା ମାଝୀଙ୍କ ସ୍ତ୍ରୀ ଦୁଲି ଗତକାଲି ରାତିରେ ନିଜ ମାଟି ଘରେ ଶୋଇଥିଲେ। ଗତ 3 ଦିନ ଧରି ଲଘୁଚାପର ଲଗାଣ ବର୍ଷା ଯୋଗୁଁ ଓଦା ହୋଇ ରହିଥିଲା ତାଙ୍କ ଘରଟି। ଶୋଇବା ଘର କାନ୍ଥ ଆଜି ଭୋର ସମୟରେ ହଠାତ୍ ପଡ଼ିଯାଇଥିଲା। ତାଙ୍କ ଉପରେ ଖସି ପଡ଼ିଥିଲା ଏ କାନ୍ଥଟି। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସୋସୋ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି, କାନ୍ଥଟି ଓଦା ହୋଇଯାଇଥିଲା। ଯେହେତୁ ବର୍ଷା ଲାଗି ରହିଥିଲା, ଲଗାଣ ବର୍ଷାରେ କାନ୍ଥଟି ପୁରାପୁରି ଓଦା ହୋଇଯାଇଥିଲା ଆଉ ଶୋଇଥିବା ସମୟରେ ହଠାତ୍ କାନ୍ଥ ପଡ଼ିଯାଇଥିଲା। ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।